ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ପରମାତ୍ମାକୁ ଜାଣିବା ପାଇଁ ଯେତେବେଳେ କୌଣସି ବ୍ୟକ୍ତି ବହୁତ ଦିନ ପର୍ଯ୍ୟନ୍ତ ସାଧନାରେ ଲିପ୍ତ ରହିଥାଏ, ସେତେବେଳେ ସାଧକର ବାହ୍ୟ ଶରୀରରେ ସିନା କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, କିନ୍ତୁ ସୂକ୍ଷ୍ମ ଶରୀର ସ୍ତରରେ, ମାନସିକତାରେ ଅଥବା ଚେତନା ସ୍ତରରେ ଅନେକ ପରିବର୍ତ୍ତନ ହୋଇଥାଏ। ଅଧିକାଂଶ ସମୟରେ ସାଧକ ତାହା ଜାଣିପାରେ, କିନ୍ତୁ ବେଳେବେଳେ ଏହି ପରିବର୍ତ୍ତନ ଏତେ ସୂକ୍ଷ୍ମ ଭାବରେ ହୁଏ ଯେ ନୂତନ ସାଧକ ଏହି ପରିବର୍ତ୍ତନକୁ ବୁଝିପାରନ୍ତି ନାହିଁ। ବନ୍ଧୁମାନେ, ଆଜି ଆମେ କିଛି ଲକ୍ଷଣ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ବୁଝିପାରିବେ ଆପଣ ସାଧନାରେ କିଭଳି ଭାବରେ ପ୍ରଗତି କରୁଛନ୍ତି। ପ୍ରଥମ ଲକ୍ଷଣ, ମନ ପୂର୍ବା ଅପେକ୍ଷା ଅଧିକରୁ ଅଧିକ ଶାନ୍ତ ହୋଇଯାଏ। ବ୍ୟକ୍ତି ମୃଦୁଭାଷୀ ହେବା ସହିତ କମ୍ କଥାବାର୍ତ୍ତା କରିବା ଆରମ୍ଭ କରିଥାଏ। ଅଧିକରୁ ଅଧିକ ସମୟ ନିଜ ସହିତ, ପ୍ରକୃତି ସହିତ ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନରେ ବିତାଇଥାଏ। ଚିତ୍ତ ସ୍ଥିର ହେବା ଯୋଗୁଁ ଯେକୌଣସି ବ୍ୟକ୍ତିଙ୍କର କଥାକୁ ଧୈର୍ଯ୍ୟର ସହିତ ଶ୍ରବଣ କରିଥାନ୍ତି ଏବଂ ଅନ୍ତରେ ନିଜର ବୁଦ୍ଧି, ବିବେକ ଓ ଅଭିଜ୍ଞତା ଅନୁସାରେ ନିଜର ମତାମତ ଦେଇଥାନ୍ତି। ମନରେ ଏପରି ସ୍ଥିତପ୍ରଜ୍ଞ ଅବସ୍ଥା ଯୋଗୁଁ ସାଧକ ଅପୂର୍ବ ପ୍ରସନ୍ନତା ଅନୁଭବ କରିଥାଏ। ଦୁଃଖ ସମୟରେ ମଧ୍ୟ ବିଚଳିତ ନ ହୋଇ ସମାଧାନର ମାର୍ଗ ସନ୍ଧାନ କରିଥାଏ। ବନ୍ଧୁମାନେ, ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 21 ଏବଂ 22ତମ ଶ୍ଲୋକରେ ଭଗବାନ କହିଛନ୍ତି, ସୁଖମାତ୍ୟନ୍ତିକಂ ଯତଦ୍ ବୁଦ୍ଧି ଗ୍ରାହ୍ୟମତୀନ୍ଦ୍ରିୟಂ ବେତ୍ତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ ଯಂ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତେ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଅର୍ଥାତ୍ ଯୋଗ ସମାଧିର ରୂପକ ଆନନ୍ଦମୟ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟାନନ୍ଦର ଅନୁଭବ କରେ ଏବଂ ଏହି ଅବସ୍ଥାରେ ସ୍ଥିତ ହୋଇ ବ୍ୟକ୍ତି କେବେ ବି ପରମ ସତ୍ୟଠାରୁ ବିଚ୍ୟୁତ ହୁଏ ନାହିଁ। ଏହି ଅବସ୍ଥାରେ ବ୍ୟକ୍ତି ଅନ୍ୟ କୌଣସି ପ୍ରାପ୍ତବ୍ୟକୁ ତାହାଠାରୁ ଶ୍ରେଷ୍ଠ ମନେ କରେ ନାହିଁ ଏବଂ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଚିତ୍ତ ସ୍ଥିର, ସଫା ଏବଂ ଚଞ୍ଚଳତା ବିହୀନ ହେବା ସାଧନାରେ ପ୍ରଗତିର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଶରୀର ହାଲକା ଲାଗିବା। ବହୁତ ସମୟରେ ଗଭୀର ଧ୍ୟାନ କରି ଉଠିବା ପରେ ଶରୀରରେ ହାଲକାପଣର ଅନୁଭୂତି ହୋଇଥାଏ। ଏହା ଏକ ସାଧାରଣ ପରିସ୍ଥିତି। ଏହା ଏଇଥିପାଇଁ ହୋଇଥାଏ ଯେ ସାଧକ ଭୌତିକ ଶରୀର ଏବଂ ଆତ୍ମାର ସୂକ୍ଷ୍ମ ଶରୀରକୁ ଅଲଗା ଭାବରେ ଦେଖିଥାଏ। ଏହି ହାଡ଼ମାଂସର ଶରୀର ବଦଳରେ ସାଧକ ନିଜର ଆତ୍ମା ସହିତ ବିଚରଣ କରିବା ପରି ଅନୁଭବ କରେ। ସର୍ବୋପରି ମନରେ କୌଣସି ପାପର ବୋଝ ନଥିବା ଯୋଗୁଁ ସାଧକକୁ ନିଜର ଶରୀର ହାଲକା ଅନୁଭବ ହୁଏ। ତୃତୀୟ ସଂକେତ, ଶରୀରର ତାପମାନ ବଢ଼ିଯିବା। ସାଧନା ପରେ ଶରୀର ତାପମାତ୍ରା ବଢ଼ିଯିବା ବି ସାଧନାରେ ପ୍ରଗତିର ଆଉ ଏକ ଲକ୍ଷଣ ଅଟେ। ସାଧନା ପରେ ସାଧକର ଶରୀର ପୂର୍ବାପେକ୍ଷା ଗରମ ରହିଥାଏ। ବେଳେବେଳେ ବ୍ୟକ୍ତି ଚିନ୍ତାରେ ପଡ଼ିଯାଏ ଯେ ଏପରି କାହିଁକି ହେଉଅଛି, କିନ୍ତୁ ଏହି ସ୍ଥିତିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଦର୍ଶାଇଥାଏ ଯେ ଆପଣ ସାଧନାରେ ଉନ୍ନତି କରୁଛନ୍ତି। କିନ୍ତୁ ଯଦି ଏପରି ସ୍ଥିତି ଅଧିକ ସମୟ ପର୍ଯ୍ୟନ୍ତ ରହୁଥାଏ, ତେବେ ଆପଣଙ୍କୁ କୌଣସି ସିଦ୍ଧ ଗୁରୁ ବା ମାର୍ଗଦର୍ଶକଙ୍କର ପରାମର୍ଶ ନେବା ଉଚିତ। ଏହି ତାପମାତ୍ରାକୁ କମ୍ କରିବା ପାଇଁ ଆପଣଙ୍କୁ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ, ଯାହାଦ୍ୱାରା ଶରୀରର ଉର୍ଜାକୁ ପୃଥିବୀ ଟାଣି ନେଇଥାଏ। ଚତୁର୍ଥ ସଂକେତ, ଚିନ୍ତା କରିବାର ଶୈଳୀରେ ପରିବର୍ତ୍ତନ ଆସିବା। ଚିନ୍ତା କରିବାର ଶୈଳୀରେ ପରିବର୍ତ୍ତନ ଆସିବା ସାଧନାରେ ପ୍ରଗତିର ଆଉ ଏକ ଲକ୍ଷଣ। ପୂର୍ବରୁ ଯେଉଁ ସବୁ ବିକାରଯୁକ୍ତ ଚିନ୍ତା ଆସୁଥିଲା, ତାହା ଆସିବା ବନ୍ଦ ହୋଇଯାଏ। ତା ପରିବର୍ତ୍ତେ ବୌଦ୍ଧିକ ବିକାଶପୂର୍ଣ୍ଣ ଚିନ୍ତାଧାରା ଆସିବା ଆରମ୍ଭ ହୋଇଥାଏ। ସାଧକ ପ୍ରାୟତଃ ସବୁ ସମୟରେ ନିଜ ଆତ୍ମାର କଲ୍ୟାଣ ସହିତ ସମାଜର କଲ୍ୟାଣର ମାର୍ଗ ବିଷୟରେ ଚିନ୍ତା କରିଥାଏ। ଏଥିସହିତ ସାତ୍ତ୍ୱିକ ଆହାର ଓ ସାତ୍ତ୍ୱିକ ଜୀବନଯାପନ ପାଇଁ ମନ ବଳିଥାଏ ଏବଂ ତାମସିକ ଖାଦ୍ୟ ପଦାର୍ଥ ପ୍ରତି ଘୃଣା ଜନ୍ମିଥାଏ। ସାଂସାରିକ ଲୋକମାନଙ୍କୁ ଦେଖିଲେ ସାଧକର ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ, ଯେପରିକି ଏହି ମନୁଷ୍ୟମାନେ କାହିଁକି ପରମାତ୍ମାଙ୍କୁ ପାଇବା ପାଇଁ ବ୍ୟାକୁଳ ହେଉନାହାନ୍ତି, କିପରି ଏମାନେ ଏପରି ଅଚେତନ ଭାବରେ ଜୀଇଁ ପାରୁଛନ୍ତି ଇତ୍ୟାଦି। ପଞ୍ଚମ ସଂକେତ, ପ୍ରଶ୍ନର ଉତ୍ତର ମିଳିଯାଏ। ସାଧକଙ୍କୁ ସେମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯାଏ। ଜୀବନରେ ଘଟିଥିବା ଘଟଣାମାନଙ୍କର ଅର୍ଥ ବୁଝି ହୋଇଥାଏ। ସାଧକ ତା ଜୀବନର ସମସ୍ୟା ପାଇଁ ଅନ୍ୟକୁ ଦୋଷ ଦେବା ବନ୍ଦ କରିଥାଏ। ବନ୍ଧୁମାନେ, ଯେଉଁ ସଂକେତ ସବୁ ଆପଣ ଜାଣିଲେ, ତାହା ସାଧାରଣ ସାଧକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କିନ୍ତୁ ଏପରି କିଛି ଲକ୍ଷଣ ଅଛି, ତାହା କେବଳ ଗୂଢ଼ ସାଧନାରେ ହିଁ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ କେଉଁଭଳି। ଷଷ୍ଠ ସଂକେତ, ମୁଖମଣ୍ଡଳର ତେଜ ଓ ଆଖିର ଦେଖିବା ଶକ୍ତି ବଢ଼ିଥାଏ। ବନ୍ଧୁମାନେ, ସାଧକ ଯେତେବେଳେ ସାଧନା ମାର୍ଗରେ ଅଧିକ ରାସ୍ତା ଅତିକ୍ରମ କରେ, ସେତେବେଳେ ତା ଶରୀର ଓ ମୁଖମଣ୍ଡଳରେ ଏକ ଅପୂର୍ବ ତେଜ ଦେଖାଯାଏ, ଯାହା ଦେଖିବା ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବା ସହିତ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସାଧକଙ୍କର ଆଖିର ତେଜ ବଢ଼ିଥାଏ, ଅଧିକ ଦୂର ପର୍ଯ୍ୟନ୍ତ ସେମାନେ ଦେଖିପାରନ୍ତି। ଚଷମା ବ୍ୟବହାର କରୁଥିଲେ ଲେନ୍ସର ନମ୍ବର କମିଥାଏ। ସପ୍ତମ ସଂକେତ, ସୁଗନ୍ଧର ଅନୁଭୂତି ଓ ଶଙ୍ଖଧ୍ୱନି ବା ଘଣ୍ଟ ଘଣ୍ଟା ଶବ୍ଦ ଶୁଭିବା। ବନ୍ଧୁମାନେ, ସାଧକଙ୍କୁ ଅନେକ ସମୟରେ କିଛି ଅପୂର୍ବ ସୁଗନ୍ଧର ଅନୁଭୂତି ହୋଇଥାଏ, ଯେମିତିକି ଚନ୍ଦନର ବାସ୍ନା ଅବା ଧୂପଦୀପର ବାସ୍ନା। କିନ୍ତୁ ପ୍ରକୃତରେ ଆଖପାଖରେ ସେମିତି କିଛି ବି ନଥାଏ। ବେଳେବେଳେ ସାଧକ ଏଥିରେ ଭୟ ପାଇଥାଏ, କିନ୍ତୁ ଏହା ଭୟର ସମୟ ନୁହେଁ, ବରଂ ଆନନ୍ଦର ମୁହୂର୍ତ୍ତ। କାରଣ ଏହା ଆତ୍ମା ଓ ପରମାତ୍ମାଙ୍କର ସୁଗନ୍ଧ ଅଟେ, ଯାହା ସାଧକର ମନ ଭିତରୁ, ତା ସୂକ୍ଷ୍ମ ଶରୀରରୁ ଆସିଥାଏ। ଏହି ଘଣ୍ଟ ଘଣ୍ଟା ଧ୍ୱନି, ଶଙ୍ଖ ଧ୍ୱନି ଅଥବା ବଂଶୀର ସ୍ୱର ଦର୍ଶାଇଥାଏ ଯେ ସାଧକ ପରମାତ୍ମାଙ୍କର ଆହୁରି ନିକଟତର ହେବାକୁ ଯାଉଅଛି। ଅଷ୍ଟମ ସଂକେତ, ଅନ୍ୟର ମନକୁ ପଢ଼ିପାରିବା ଓ ଭବିଷ୍ୟକୁ ଜାଣିପାରିବା। ବନ୍ଧୁମାନେ, ଯେତେବେଳେ ସାଧନା ଚରମ ସୀମାରେ ପହଞ୍ଚେ, ସେତେବେଳେ ସାଧକ କୌଣସି ବ୍ୟକ୍ତିର ମୁଖ ଦେଖି ତା ମନର ପରିସ୍ଥିତି ବିଷୟରେ ଜାଣିପାରେ। ସେହିପରି ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ପୂର୍ବାଭାସ ସାଧକଙ୍କୁ ଆଗରୁ ହୋଇସାରିଥାଏ। ବନ୍ଧୁମାନେ, ଏହି ଆଠଟି ସଂକେତ ପରେ ବି ଆହୁରି ଅନେକ ସଂକେତ ଦ୍ୱାରା ସାଧକ ତାର ସାଧନାର ପ୍ରଗତି ବିଷୟରେ ଜାଣିପାରେ। ଏହିସବୁ ସଂକେତ ଭକ୍ତ ଭଗବାନ, ଆତ୍ମା ପରମାତ୍ମାଙ୍କର ଭିତର କଥା। ତାହା ବିଷୟରେ ସାଧାରଣ ମନୁଷ୍ୟ କେବେ ବି ବୁଝିପାରେ ନାହିଁ। ଆପଣମାନଙ୍କୁ ଏହି ସଂକେତରୁ କେଉଁ ସଂକେତର ଆଭାସ ହୋଇଛି, ତାହା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ବହୁମୂଲ୍ୟ ମତାମତ ଦେବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ପୂର୍ବ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆନ୍ତରିକ ଧନ୍ୟବାଦ। ଆପଣଙ୍କର ସମୟ ଭଲରେ କଟୁ। କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଜଗନ୍ନାଥ। ପ୍ରଣାମ।